ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଟ୍ରକ୍ ପଛକୁ ଧକ୍କା ଦେଲା ବାଇକ୍। ଏଥିରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳର ହବିବୁର ରେହମାନ ଓ ତାଙ୍କ ସ୍ତ୍ରୀ ହାଲିମା ବିବି ସୋର ମୁବାରକପୁର ଅଞ୍ଚଳରେ ତାଙ୍କ ଝିଅ ଘରକୁ ଯାଇ ଫେରୁଥିବା ବେଳେ ହଠାତ୍ 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ପଛରୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହବିବୁର ରେହମାନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ହାଲିମା ବିବିଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ସିମୁଲିଆ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ଟ୍ରକ୍ଟିକୁ ଅଟକ ରଖିଛି। ତେବେ କିଛି ସମୟ ପାଇଁ ସେଠାରେ ଚାପା ଉତ୍ତେଜନା ଦେଖାଯାଇଥିଲା। ତେବେ ଭଦ୍ରକରୁ ବାଲେଶ୍ୱରକୁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବାରୁ ମଝିରେ ବିଭିନ୍ନ ସ୍ଥାନରେ ଡାଇଭରସନ ଥିବା କାରଣରୁ ଏଭଳି ଘଟଣା ଘଟୁଥିବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଇଏ ଆସୁଥିଲେ ସୋରରୁ, ତାଙ୍କ ଘରଟା ଭଦ୍ରକ। ସୋରରୁ ଆସିଥିଲେ। ସେ ଗୋଟେ ଆଗରୁ ଫାଷ୍ଟ ଗୋଟେ ବାଇକ୍ ଆସିଲା, ବାଇକ୍କୁ ନ ସମ୍ଭାଳିକି ସେ ଚକା ଦ୍ୱାରା ପଶିଗଲେ।
କେତେ ଜଣ ଥିଲେ ସେଇ ଗାଡ଼ିରେ?
ସେ ଗାଡ଼ିର 2 ଜଣ ଥିଲେ।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ହବିବୁର ରେହମାନ।
କୋଉଠି ଯାଇଥିଲେ ସେ?
ସେ ଯାଇଥିଲେ ସୋର ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ତାଙ୍କ ଝିଅ ଘରକୁ ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ଆମର ଇଏ ଶ୍ୱଶୁର।
ଗାଡ଼ି ତଳେ ଇଏ ଛିଟିକି ପଡ଼ିଲା, ମୁଁ ସେପଟକୁ ପଡ଼ିଲି।
ଶେଖ ହବିବୁର ରେହମାନ। सोर हॉस्पिटल जाना अच्छा होगा।
ସୋରରୁ ବର୍ତ୍ତମାନ ଶ୍ରୀଲେଖା ସାହୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।